ଶୀତ ଗଲା, ଖରା ଆସିଲା। ଘରୁ ପଦାକୁ ବାହାରିଲେ ଆଉ ସ୍ବେଟର, ମଫଲର, ଗ୍ଲୋଭ୍ସ ଆଦି ଶୀତବସ୍ତ୍ର ନୁହେଁ, ବରଂ ଛତା, ଜୋତା ଆଉ ପାଣି ବୋତଲ ହିଁ ଭରସା। କାରଣ ଫେବୃଆରୀ ନସରୁଣୁ ଏବେରୁ ଡରାଇଲାଣି ତାତି। ବୁଧବାର ରାଜ୍ୟରେ ୯ଟି ସ୍ଥାନ ତାପମାତ୍ରା ୩୫ ଡିଗ୍ରୀ ଉପରେ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର ଠାରେ ସର୍ବାଧିକ ୩୮ ଡିଗ୍ରୀ ରେକର୍ଡ ହୋଇଥିଲା। ଏବେ ଆକଳନ କହୁଛି ରାଜ୍ୟରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ପାରଦ ୪୦ ଡିଗ୍ରୀ ଟପିଯିବ। ସେପଟେ ହିଟ୍ ୱେଭ୍ ନେଇ ଏସଆରସି ନିର୍ଦ୍ଦେଶାବଳୀ ଜାରି କରିଥିବା ବେଳେ ତଥ୍ୟ ଅନୁଯାୟୀ ଏହାର ପ୍ରଭାବରେ ଗତ ୫ ବର୍ଷ ମଧ୍ୟରେ ୨୨୧ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ଦେଇଛନ୍ତି ଏସଆରସି। ସାବଧାନ, ମାଡ଼ି ଆସୁଛି ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ଶୀତ ଲହରୀରୁ ବାହାରି ଗ୍ରୀଷ୍ମ ପ୍ରବାହ ଆଡ଼କୁ ଗତି କରୁଛି ପାଣିପାଗ। ଚଳିତ ବର୍ଷ ତାହା ଫେବୃଆରୀ ଶେଷ ସପ୍ତାହରୁ ପ୍ରତିଫଳନ ହୋଇଛି। ଧୀରେ ଧୀରେ ଦିନର ସର୍ବୋଚ୍ଚ ତାପମାତ୍ରା ହୁ ହୁ ହୋଇ ବୃଦ୍ଧି ପାଉଛି। ସକାଳ ୧୦ଟାରୁ ଅପରାହ୍ନ ୪ଟା ଯାଏଁ ମୁଣ୍ଡଫଟା ଖରା ଓ ଅସହ୍ୟ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ବାୟୁମଣ୍ଡଳରେ ଲଘୁଚାପ ବଳୟ ପ୍ରଭାବରୁ ଆକାଶ ନିର୍ମଳ ତଥା ମେଘ ନଥିବା ହେତୁ ତାପମାତ୍ରା ବୃଦ୍ଧି ପାଉଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାସହ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ ୨ରୁ ୪ ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ମତରେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ପାଗରେ ପରିବର୍ତ୍ତନ ହୋଇ ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ଏହାପରେ ମାର୍ଚ୍ଚ ୩ ତାରିଖ ଆଡ଼କୁ ରାଜ୍ୟର କିଛି ସ୍ଥାନରେ ପାରଦ ୪୦ ଡିଗ୍ରୀ ଟପିବାର ସମ୍ଭାବନା ରହିଛି।
टेम्परेचर जो है अभी डे टेम्परेचर व मैक्सिमम टेम्परेचर मेनी प्लेसेस में हमारा 2 टू 4 डिग्रीज तक स्वाभाविक से ज़्यादा है। कुछ कुछ जगह में हमारा 3 टू 4 डिग्रीज तक अबव नॉर्मल स्वाभाविक से ज़्यादा है। मेनली कोस्टल उड़ीसा का हमारा भुवनेश्वर में हाईएस्ट टेम्परेचर रिकॉर्ड हुआ है 38.0 डिग्री सेंटीग्रेड और कुछ और भी कुछ जिला में 35 टू 36 इस रेंज में है।
ବର୍ତ୍ତମାନ ଯେଉଁ ଆସିଛି ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରୁ ଭାରତ ଯେଉଁ ପବନଟା ଆସୁଛି, କେନ୍ଦ୍ରୀୟ ଭାରତ ଦେଇ ପବନ ଆସୁଛି, ଯେ ମଧ୍ୟପ୍ରଦେଶ, ଛତିଶଗଡ଼, ବିଦର୍ଭ, ତେଲେଙ୍ଗାନା, ଓଡ଼ିଶା ଏଇ ଅଞ୍ଚଳଟା ସବୁଠୁ ଅଧିକ ଗରମ ରହୁଛି। ତେବେ ଅନୁମାନ କରାଯାଉଛି ଯେ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ସବୁଠାରୁ ଅଧିକ ତାପମାତ୍ରା ରହୁଛି, ତାହା ଚାଲୁ ରହିବ। 28 ତାରିଖ ଦିନ ହୁଏତ 40 ପାଖାପାଖି ହେଇପାରେ।
ସେପଟେ ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବା ଲାଗି ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଆଲର୍ଟ ରହିବାକୁ ପରାମର୍ଶ ଦେଇଛନ୍ତି ଏସଆରସି। ଶିକ୍ଷାନୁଷ୍ଠାନଗୁଡ଼ିକରେ ସକାଳୁଆ ପାଠପଢ଼ା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆବଶ୍ୟକୀୟ ଜନଗହଳି ସ୍ଥାନରେ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା ସହିତ ସଚେତନତା ଓ ଅଂଶୁଘାତ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ସେପଟେ ଏସ୍ଆରସିଙ୍କ କାର୍ଯ୍ୟାଳୟର ତଥ୍ୟ ମୁତାବକ ୧୯୯୮ ମସିହାରେ ହିଟ୍ୱେଭ୍ ଯୋଗୁଁ ୨୦୪୨ ଜଣଙ୍କର ଜୀବନ ଯାଇଥିଲା। ହେଲେ ବ୍ୟାପକ ସଚେତନତା ଯୋଗୁଁ ଏହା କମି ୨୦୧୬ରେ ୫୪, ୨୦୧୭ରେ ୪୫, ୨୦୧୮ରେ ୬୦, ୨୦୧୯ରେ ୫୦ ଏବଂ ଗତବର୍ଷ ୧୨ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଶ୍ରମିକମାନଙ୍କ ପାଇଁ ଶ୍ରମ ବିଭାଗ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିବେ।
ଏ ବର୍ଷର ଆମେ ସବୁ ବର୍ଷ ଏଥିପାଇଁ ପ୍ରିପେୟାର୍ଡ଼ନେସ୍ ସରକାରଙ୍କ ତରଫରୁ ଏବଂ ଅନ୍ୟମାନଙ୍କ ତରଫରୁ କରାଯାଇଥାଏ। ଏ ବର୍ଷ ଯେହେତୁ ଖରା ଆସିଲାଣି, ତେଣୁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ସବୁ ଜିଲ୍ଲାପାଳ ଏବଂ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଯେ ତାଙ୍କର ପ୍ରସ୍ତୁତି କରିବେ।
ରାଜ୍ୟରେ ସାମୂହିକ ଭାବରେ ଚଳିତ ବର୍ଷ ମାର୍ଚ୍ଚ ଓ ଏପ୍ରିଲ ମାସରେ ଖରାର ପ୍ରକୋପ ଅଧିକ ରହିବା ସହ ଏଲନିନୋ ପ୍ରଭାବରେ ମେ ମାସରେ ଗୁଳୁଗୁଳି ହେଲେ ମଧ୍ୟ ତାତି ସାମାନ୍ୟ କମ୍ ରହିବା ନେଇ ଆକଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ଶାନ୍ତସ୍ୱରୂପ ରାଉତ, ଜି ମିଡିଆ।